ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସ୍ଥାନୀୟ ଏସ୍ଆର୍ଡିଓ ଠାରେ ମଙ୍ଗଳବାର ଦିନ ଦି ହଙ୍ଗର ପ୍ରକଳ୍ପ ଓଡ଼ିଶା ପକ୍ଷରୁ 12 ଗୋଟି ପଞ୍ଚାୟତର ନବନିର୍ବାଚିତ ମହିଳା ସରପଞ୍ଚ, ସମିତି ସଭ୍ୟା, ୱାର୍ଡ ସଭ୍ୟାଙ୍କୁ ବ୍ଲକସ୍ତରୀୟ ପ୍ରାକ୍ ମହିଳା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମନାଗୁଡ଼ା ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ଉପାଧ୍ୟକ୍ଷ ଜାନକୀ ନିମାଲା, ପିଏପି ତାରିଣୀ ରାଓ, ବ୍ଲକ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ, ଅଙ୍ଗନବାଡ଼ି ସୁପରଭାଇଜର ସାବିତ୍ରୀ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ 5 ଜଣ ନାୟବ ସରପଞ୍ଚ, 6 ଜଣ ସରପଞ୍ଚ, 38 ଜଣ ୱାର୍ଡ ସଭ୍ୟାଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ସରକାର ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ କିପରି ଗ୍ରାମ୍ୟ ସ୍ତରରେ ବିକଶିତ ହୋଇପାରିବ ପରାମର୍ଶ ଦିଆଯାଇଥିଲା। ବ୍ଲକ ଅଧ୍ୟକ୍ଷ ଆଦର୍ଶ ପଞ୍ଚାୟତ ଗଠନରେ ପ୍ରାଥମିକ ବିକାଶକୁ ପ୍ରାଥମିକତା ଦିଆଯିବ ସେ ନେଇ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାମିନୀ ସରପଞ୍ଚ ରିତୁପ୍ରଭା ଗମାଙ୍ଗ, ଗୁଲୁଣ୍ଠି ସରପଞ୍ଚ ମାଝୀଗୌରୀ କଣ୍ଡାଗରି, ଗୋସେଇ ଗୁଲୁମୁଣ୍ଡା ସରପଞ୍ଚ ଦେବୀ ନିମାଲା ପ୍ରମୁଖ ଉପସ୍ଥିତ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଆସୋସିଏଟ୍ ପଞ୍ଚାନନ ଘଡ଼େଇ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାକୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।